ଏବେ ଚାଲନ୍ତୁ ଆଜ୍ଞା, କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଭେଟିବା। ଆପଣ କହିବେ କାହାକୁ? ସୁନ୍ଦର ପିଚାଇ ନା ମୁକେଶ ଆମ୍ବାନୀ ନା ସଚିନ ତେନ୍ଦୁଲକର, କାହାକୁ ଭେଟିବେ? ନା ନା ଭାଇ, ତମେ ସେ ଇଣ୍ଟରନ୍ୟାସନାଲ ଫିଗର କଥା ଭାବନି। ଆମର କ'ଣ ଏଠି ଫିଗରଙ୍କ ଅଭାବ ନା କ'ଣ? ଦେଖୁନ।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର।
ଅಯ್ୟୋ ଭାଇ, ଇଏ ଆଖୁ ରସ ବିକାଳି ନା ମ, ସେଗୁଡ଼ା ଜଷ୍ଟ ବସି ପଡ଼ିଛନ୍ତି ନା ଆଖୁ ପେଡ଼ା ଗାଡ଼ି ଉପରେ। ଆଉ ସିଏ ଜଣେ ମହାନ ଲୋକ, ଆଉ ତାଙ୍କରି ପାଇଁ ବା ଏଠି ଏତେ ଗହଳି। ଆଲୋ ଆଲୋ, ପୋଲିସ ଭାଇ କ'ଣ ତାଙ୍କୁ ଟାଣିଲେଣି? ଓହୋ, ତାଙ୍କୁ ସୁରକ୍ଷା ଦଉଛନ୍ତି ବୋଧେ। ଆଉ ଦେଖୁନ, ତାଙ୍କୁ କେତେ କିଏ ଭିଡ଼ି ନେଉଛନ୍ତି।
ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ୍। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍।
ହେଇଠି ପୋଲିସ ବାବୁ, ଆପଣ ଆଗ ତାଙ୍କୁ ଏଠୁ ସୁରକ୍ଷିତ ଭାବରେ ନେଲେ, ନହେଲେ ଇଏ ଲୋକ ତାଙ୍କୁ କିଲିବିଲି କରିଦେବେ। କ'ଣ କହିଲି ରେ ନାରାୟଣ? ଇଏ ବିଶିଷ୍ଟ ବ୍ୟକ୍ତି ଏମିତି କିଏ କି ୟାଙ୍କ ପଛରେ ଏତେ ଲୋକ ପଡ଼ିଛନ୍ତି? ତାଙ୍କ ପରିଚୟଟା କ'ଣ ଜାଣିବାକୁ ଚାହୁଁଛୁ ତ? ଯଦି ଜାଣିବାକୁ ଚାହୁଁଛୁ ତାହେଲେ ନାରାୟଣ, କାନ ଖୋଲିକି ଇଏ ଭଉଣୀଙ୍କ କଥା ଟିକେ ମନ ଦେଇକି ଶୁଣ।
ଆଜ୍ଞା, ଆମ ଘରେ ପଶିଗଲା। ସିଆଡୁ ପିଇକିରି ଆସିଲା, ଆସିକିରି ଏଇଠି ପୁରା ନଙ୍ଗଳା ଫଙ୍ଗଳା ହେଇକି ଘର ଭିତରେ ପଶିଗଲା।
ଇସ୍, କ'ଣ କଲୁ ରେ ନାରାୟଣ? ହଁ, ତାହେଲେ ଇଏ ଏତେ ବଡ଼ ଲୋକ। ହଁ ଆଜ୍ଞା, ଭାଇ ଆମର କୁଆଡ଼େ ଡେଲି ଡେଲି ପିଇକି ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ବିଚରଣ କରନ୍ତି। କ'ଣ ଭାଇ, କୋଉଠୁ ଆଣିଲ ମାନେ ଇଏ ଟାଇମରେ?
ତମ ମଦ କିଏ ବିକିଲା?
କିଏ ବିକିଲା?
ସତ ହାଁ।
କୋଭିଡ
ଯାହା କୁହନ୍ତୁ ଆଜ୍ଞା, ଇଏ ଲକଡାଉନ ସଟଡାଉନ ବେଳେ ଇଏ ଆକାଶ ପାଣି ପାଇପାରୁଛନ୍ତି। ମଲା କି କଥା କହୁଛ, କିଏ ଅନଲାଇନରେ ମଗେଇ ଦେଇଥିବେ। ନାଇଁ ନାଇଁ ଆଜ୍ଞା, ଭାଇ ଆମର କୁଆଡ଼େ ଅଫଲାଇନରେ ଆଣିକି ପିଆ ପିଇ କରିଛନ୍ତି। ଆଉ ଏ ପିଆ ପିଇଟା କୁଆଡ଼େ ତାଙ୍କର ବାରମାସିଆ, ଆଉ ନଟଖଟିଆ ପଣଟା ବି ବାରମାସିଆ। ଆଜି ଯେତେବେଳେ ଲୋକ ଧରି ଦେଇଛନ୍ତି, ପୋଲିସ ଆସିକି ତାଙ୍କୁ ଥାନାକୁ ନେଲା ବେଳକୁ ଲୋକ ଛାଡ଼ୁନାହାନ୍ତି।
ନାଇଁ ନାଇଁ, ତାକୁ ଛାଡ଼ିବୁନି ଆଜ୍ଞା, ତାକୁ କାହିଁ ଛାଡ଼ିବୁ ଆଜ୍ଞା?
ଗଲା ପରେ ଲୋକମାନେ ମେଲା ପଇସା ଦେଖେଇବ ନା।
ଲୋକମାନଙ୍କର କହିବା କଥା, ଏଠି ପାଖରେ କୋଉଠି ଗୋଟେ ଚୋରା ମଦ ବିକ୍ରି ହେଉଛି, ଇଏ ସବୁଦିନ ସେଇଠୁ ଆଣିକି ପିଉଛନ୍ତି। କୋଉଠୁ ସିଏ ଆଣିକି ପିଉଛନ୍ତି ସେଇଟା ସିଏ ଆଜି ଦେଖାନ୍ତୁ।
ତମେ ଆମ ଗାଡିରେ ବସ, ସିଏ ଦେଖେଇବନି କୋଉଠି କଣ କରୁଛି।
ପୋଲିସର ଜିଦ୍, ଆମେ ତାକୁ ଗାଡ଼ିରେ ନେଇକି ଯିବୁ। ଲୋକ କିନ୍ତୁ ନଛୋଡ଼ ବନ୍ଧା। ତାଙ୍କ କହିବା କଥା ସିଏ ଚାଲି ଚାଲି ଯାଇକି ଦେଖେଇବ। ଶୁଣୁନ।
ଚାଲିକି ଯିବ।
ଆଜ୍ଞା, ଆମେ ଶୁଣିଲୁ ଇଏ ଭାଇ ଆମର କୁଆଡ଼େ ରାଜ୍ୟ ସରକାରଙ୍କର କର୍ମଚାରୀ। ସେଇ ଯୋଗୁଁ କୋଉଠି କ'ଣ ମିଳୁଛି ସେ ତାଙ୍କ ପାଖରେ ଇନଫର୍ମେସନ ପୁରା ମହଜୁଦ। ଆଉ ଯାହା କୁହନ୍ତୁ, ପୋଲିସ ଆଉ ଲୋକଙ୍କର ଇଏ ଟଣା ଭିଡ଼ା ଭିତରେ ବିଚରା ଭାଇଟା ମୋର ପୁରା ଘାଣ୍ଟି ହେଇଗଲାଣି। ଏମାନେ ଜମା ଭଲ ଲୋକ ନୁହଁରେ ନାରାୟଣ। କିଏ ଭାଇଟା ମୋର ପିଇଛି, ଟିକେ କୋଉଠି ରେଷ୍ଟ ନେଇଥାନ୍ତା କି କ'ଣ ସ୍ୱପ୍ନ ଫପ୍ନ ଦେଖିଥାନ୍ତା, ତମେ ତାକୁ ଟଣା ଭିଡ଼ା କରିକି ପୁରା କିଲବିଲି କରିସାରିଲଣି। ଏଇଠି ଭାଇମାନେ, ଯାହା କରୁଛ ଟିକେ ଶୀଘ୍ର କର। ମାନେ ଆମ କହିବା କଥା, ମାନେ ଫାଇନାଲ କର, ଚଲେଇକି ନବ ନା ଗାଡ଼ିରେ ନବ, ତୁରନ୍ତ ଡିସାଇଡ୍ କର। ନାଇଁ ନାଇଁ ଆଜ୍ଞା, ଫାଇନାଲ ହେଲା ଏଇଆ ଯେ ଭାଇ ଆମର ପଦଯାତ୍ରାରେ ଯାଇକି ଢକ୍ଲମର ସୁଲଭ ଜାଗାଟା ଦେଖେଇବେ। ହଉ।
ବେତାଳି ବାଜିଲା ଛାତିରେ, ପେ ପେ ପପର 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 pay.
ତାହେଲେ ଚାଲୁ ଚାଲୁ। ଇଲ ହେଇ ଦେଖବା କି ହାତ ହଲା ନା, ଭାଇ ବୋଧେ ନିଜକୁ ସେଲିବ୍ରିଟି ଭାବି ସାରିଲେଣି। ଆଉ ମଲା କି କଥା କହୁଛ, କନେଇ ପାଇଁ ଯେମିତି ଦୋଳ ପୁନେଇ, ୟାଙ୍କ ପାଇଁ ପା ଏଠି ଇଏ ସମାବେଶ। ସେଇ ଯୋଗୁ ବୋଧେ ଭାଇଙ୍କର ଛାତି 56 ଇଞ୍ଚ ହେଇଯାଇଛି। ଆଉ
ମୋର ସାରା ଓଡ଼ିଶାରେ ମୁଁ ହିରୋ ନମ୍ବର ୱାନ୍।
ଆଉ ଖାଲି କ'ଣ ହାତ ହଲେଇକି କି ହସକୁ ଟିକେ ଦେଖ। ଓ ଭାଇ, ତମ ଗୋଡ଼ ହାତ ତଳେ ପଡୁଛି, ତମେ ଏମିତି ହସନି, ନହେଲେ ତମ ହସ ଦେଖିକି ନ୍ୟୁଜ୍ ଫ୍ୟୁଜ୍କୁ ଝିଅମାନେ ତମ ଫୋନ୍ ନମ୍ବର ମାଗିବେ। ସତରେ ଆଜ୍ଞା, ଲାଗୁନି ଯେମିତି ସମସ୍ତେ ଗୋଟେ ବଡ଼ ଅଭିଯାନରେ ବାହାରିଛନ୍ତି। ଇଲୋ ହେଇ, କିଏ ଗୋଟେ କହିଲାଣି 20-30ଟା ମଦ ରଖିଛନ୍ତି ୟା ଭିତରେ।
20-30ଟା ବୋତଲ ରଖୁଛନ୍ତି ଆ ଭିତରେ। ହେଲା, ଏଇ ଭିତରେ ଗାଡ଼ିରେ ମଦ ରଖୁଛନ୍ତି।
କିରେ, ଏଠି ତ ଲେଖା ହେଇଛି ଗୁଡ୍ ଫୁଡ୍ ଗୁଡ୍ ମୁଡ୍, ୟା ଭିତରେ ପୁଣି ସେଇଟା ଅଛି। ମଲା କି କଥା କହୁଛ, ସେଇଟା ପା ଏବେ ଗୁଡ୍ ଡ୍ରିଙ୍କ। ନାଇଁ ନାଇଁ ଆଜ୍ଞା, ଆମ ଡେଷ୍ଟିନେସନ ଏଇଟା ନୁହଁ, ଆଗକୁ ଚାଲ। ଆଲୋ ଆଲୋ, ଇଏ ଶୋଭାଯାତ୍ରା କ'ଣ ଏଇଠି ଅଟକିଲାଣି? ଏଁ, ଇଏ ଭଉଣୀ କ'ଣ କହିଲେଣି? ଇଏ ଲେଡି ଡନ୍।
ଇଏ ଲେଡି ଡନ୍।
ଇରେ, ଲେଡି ଡନ୍ କିଏ? ଦେଖି ଦେଖି। ଏ ହ୍ୟାଲୋ, ଇଏ ଡନ୍। ଏ ଇଏ କ'ଣ ତାଙ୍କୁ ପଚାରିଲେଣି, ମାଗା ଭାଇ, ତମେ କୋଉଠି ପିଇଥିଲ?
କୋଉଠି ପିଇଥିଲ? ଏଇଠି। ଆଉ ଫରେନ୍ ପିଇ ନଥିଲ?
କିଏ ଇଏ ତାହେଲେ ତାଙ୍କର ପୁରୁଣା ଚିହ୍ନା। ତାଙ୍କ ନାଁ ଓଗେରେ ସବୁ ଜାଣିଛନ୍ତି, ଡେଲି ଗରାଖ ହେଇଥିବେ। ଆଉ ତାହେଲେ ଭଉଣୀଙ୍କ ଠାରୁ ମାଗା ଭାଇଙ୍କ ବାବଦରେ ଆଉ ଟିକେ ଖବର ନେଇଯିବା। ଆଚ୍ଛା ଭଉଣୀ, ସେ ଭାଇ ଆପଣଙ୍କ ଘର ଦେଖେଇକି କହୁଛନ୍ତି ଯେ ସିଏ ଏଉଠୁ ପିଇଛନ୍ତି, ଆପଣ କ'ଣ ବିକନ୍ତି?
ଯୋଉ ଚାଉଳି ବୋତଲ ଆଣିକି ମୁଁ ବେପାର କରେ, ମୁଁ କରୁଛି ବେପାର ଆଜ୍ଞା।
ଆଉ ତାହେଲେ ସେ ସିଧା ସିଧା ମାନିଗଲେଣି। ଯାହା କୁହନ୍ତୁ ଆଜ୍ଞା, ଭଉଣୀଙ୍କର ସାହସକୁ ସାଲୁଟ ମାରିବାକୁ ଇଚ୍ଛା ହଉଛି। ମଲା, ସିଏ ବେପାର କରୁଛନ୍ତି, କ'ଣ ମାଗିକି ଖାଉଛନ୍ତି ନା କ'ଣ ମିଛ କହିବେ? ନାଇଁ ନାଇଁ ଆଜ୍ଞା, କାହିଁକି ବେପାର କରନ୍ତି ସେଇଟା ବି କହିଲେଣି, ଶୁଣନ୍ତୁ।
ଆଜ୍ଞା, ଇଏ ମୋର ପୁଅ ନାହିଁ। ମୋ 22 ବର୍ଷର ପୁଅ ଗାଡ଼ି ଧକ୍କାରେ ମରିଯାଇଛି। ମୋ ବାବୁ ମରିଯାଇଛନ୍ତି। ମୋ ପଛରେ ଜଣକୁ ମ୍ୟାରେଜ କରି ରହିଥିଲି, ସେ ମୋତେ ପଚାରୁନାହାନ୍ତି କି ଦଉନାହାନ୍ତି। ତେଣୁକରି ମୁଁ ଦୁଇଟା ଯୋଉ ଚାଉଳି ବୋତଲ ଆଣିକି ବେପାର କରେ।
ଆଉ ତାହେଲେ ଏତେ ଅସୁବିଧା ତାଙ୍କର, ଆଉ ସେଇଟା ବେପାର କଲେ ସିନା ଚଳିବେ। ଇଏ ମା ଲୋ, ଇଏ ଭଉଣୀମାନେ ତ ଆହୁରି ସାଂଘାତିକ ଅଭିଯୋଗ କଲେଣି ତାଙ୍କ ବିରୋଧରେ।
ମଦ ଠାରୁ ଦେହ ବ୍ୟବସାୟ, ଝିଅକୁ ରଖିଥିବି, ଦେହ ବ୍ୟବସାୟ ସବୁ ବ୍ୟବସାୟ କରୁଛି।
ନାଇଁ ନାଇଁ ଆଜ୍ଞା, ତା ଭିତରେ ଆମେ ପଶିବାନି। ପୋଲିସ ଭାଇ ଆମର ପିଆଳି ଭାଇଙ୍କୁ ନେଇକି ଥାନାକୁ ଗଲେଣି। କ'ଣ କହିଲେ ଆଜ୍ଞା? ଆମେ ବି ପଳେଇବା ନା ମ ଯିବା କ'ଣ? ପୋଲିସ ଗଲା ପରେ ଏଠି ବାକ୍ ଯୁଦ୍ଧ ଚାଲିଲାଣି। ଲାଗୁଛି ଭଉଣୀକୁ ପ୍ରବଳ ବାଧିଛି। ଆ କି କଥା ବାଧିବନି କି? ସିଏ ଗୋଟେ ଦୁଃଖେ କଷ୍ଟେ ତାଙ୍କ ଜୀବିକା କରୁଥିଲେ, ତମେ ପୋଲିସ ଧରିକି ତାଙ୍କ ଦୁଆରେ ଆସିକି ହାଜର।
ମୋ ଷଣ୍ଢ ମରିଗଲା, ମୋ ଷଣ୍ଢ ଥିଲେ ମୁତେଇ।
ହାଲୋ, ଷଣ୍ଢ ମରିଗଲା।